କିନ୍ତୁ ଆଭରେଜ୍ 5000 ଟଙ୍କାରେ କିଛି ବି ଏତେ ନୁହେଁ। ଆଜିକା ଡେଟ୍ରେ 5000 ଟଙ୍କା କିଛି ବି ନୁହେଁ। ଯେ ଗୋଟେ ଦୋକାନ କରିବାକୁ ହେଲେ ମିନିମମ୍ 50 ପ୍ରକାର ଭେରାଇଟି ରଖିବାକୁ ପଡ଼ିବ। 50 ପ୍ରକାର ଭେରାଇଟି ନ ରଖିଲେ ବେପାର ହେବେ କେବେ ବି ହେବନି। ମାସକୁ ମାସ ମାସକୁ ମାସ ରେଟ୍ ବଢ଼ି ଚାଲିଛି। 5000 ଟଙ୍କାରେ ବିଜନେସ୍ କରିବା ଅସମ୍ଭବ।
ସୁଭଦ୍ରା ଯୋଜନାକୁ ନେଇ ଅନେକ ମହିଳାଙ୍କ ମନରେ ଦ୍ୱନ୍ଦ୍ୱ ଅଛି, 5000 ଟଙ୍କାରେ କ'ଣ ବିଜନେସ୍ ଷ୍ଟାର୍ଟ ହୋଇପାରିବ? ଯେଉଁଭଳି ଭାବେ ସରକାର କହିଛନ୍ତି କି ମହିଳାଙ୍କୁ ସଶକ୍ତ କରିବା ପାଇଁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ସୁଭଦ୍ରା ଯୋଜନା ଦିଆଯାଉଛି। ଏ ଭିତରେ ସୁଭଦ୍ରା ଯୋଜନାରେ ପ୍ରକୃତରେ 5000 ଟଙ୍କାରେ କିଛି ବିଜନେସ୍ ଷ୍ଟାର୍ଟ ହେଇପାରିବ କି? ଆମେ ପୂର୍ବରୁ ଆପଣଙ୍କୁ ଅନେକ ସମୟ ଦେଖାଇଛୁ କ'ଣ କ'ଣ ବିଜନେସ୍ 5000 ଟଙ୍କା ଷ୍ଟାର୍ଟ ହେଇପାରିବ କି ନାହିଁ। ତେବେ ଆଜି ଆମେ ଦେଖାଇବୁ ପ୍ରକୃତରେ ସୁଭଦ୍ରା ଯୋଜନା ଯେଉଁ କୁହାଯାଉଛି କି 5000 ଟଙ୍କାରେ କିଛି ହେଇପାରିବ ନାହିଁ, 6 ମାସରେ ଯେଉଁ 5000 ଦିଆଯିବ ସେଟା କିଛି ହେଇପାରିବ ନାହିଁ। ସେ ବିଷୟରେ ଆମେ ଆସି ପହଞ୍ଚିଛୁ ଗୋଟେ ପ୍ଲାଷ୍ଟିକ୍ ଦୋକାନରେ, ଯେଉଁଠି ପ୍ଲାଷ୍ଟିକ୍ ହୋଲସେଲ୍ ଦୋକାନ ଆମେ କହିପାରିବା, ସବୁଠାରୁ ବଡ଼ ଦୋକାନ ରହିଛି। ତେବେ ଆମେ କଥା ହେବା ଯେଉଁ ସବୁ ଦୋକାନରେ ରହିଛି ଜିନିଷ ଗୁଡ଼ାକ, 5000 ଟଙ୍କାରେ ଜଣେ ମହିଳା କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବ କି? ସେ ଦୋକାନରେ ଜଣେ ଅଛନ୍ତି ଯିଏ ଏଠି କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, 5000 ଟଙ୍କାରେ ଯଦି ଜଣେ ମହିଳା 5000 ଟଙ୍କା ନେଇକି ଆସୁଛି ବା ଜଣେ 5000 ଟଙ୍କା ନେଇକି ଆସୁଛି, ଗୋଟେ ବିଜନେସ୍ ଷ୍ଟାର୍ଟ ହେଇପାରିବ କି?
5000 ଟଙ୍କାରେ ବିଜନେସ୍ କ'ଣ ଷ୍ଟାର୍ଟ କରିବେ? ବିଜନେସ୍ 8-10ଟା ଆଇଟମ୍ରେ ତ 5000 ଟଙ୍କା ହେଇଯିବ। ଆଉ ଗୋଟେ ଲୋକକୁ ଦୋକାନ କରିବାକୁ ହେଲେ ତ 5000 ଟଙ୍କା 8-10ଟା ଆଇଟମ୍ ନେଇକି ସେ କେବେ ବି ବିଜନେସ୍ କରିପାରିବ କି? ଭେରାଇଟି ସବୁ ରଖିବାକୁ ପଡ଼ିବ। ଭେରାଇଟି ରଖିଲେ ତ ଆଭରେଜ୍ ମିନିମମ୍ 50,000 ଦରକାର। ତ 5000 ଟଙ୍କା କ'ଣ ହେବ? ସେ ଦୁଇ ଚାରିଟା ଆଇଟମ୍ ଧରିକି ବସିଲେ ତାର କେମିତି ବେପାର ବି କରିବ? ବେପାର ତ ହେଇପାରିବନି।
ପାଖାପାଖି ଯେଉଁ ଦୁଇ ଚାରିଟା ଆଇଟମ୍ କହୁଛନ୍ତି, ସବୁଠାରୁ ଆପଣଙ୍କୁ ଲୋ ପ୍ରାଇସ୍, ଜଣେ ଯଦି 5000 ଦେଇକି 5 ଟଙ୍କା ନେଇକି ଆସୁଛି, ତାହେଲେ ଆପଣ ତାକୁ ହୋଲସେଲ୍ ରେଟ୍ରେ ଦେବେ ନା କେଉଁ ରେଟ୍ରେ ଦେବେ?
ହଁ, ହୋଲସେଲ୍ ରେଟ୍ରେ ହିଁ ଦେଇପାରିବୁ। ହୋଲସେଲ୍ ରେଟ୍ ଦେବୁ, ବିଜନେସ୍ ପାଇଁ ଆସିଛି ଯେହେତୁ ହୋଲସେଲ୍ ରେଟ୍ ଦେବୁ। ଦୁଇ ଚାରି 8 10ଟା 12ଟା ଆଇଟମ୍ ହେବ। ଯେ ଗୋଟେ ଦୋକାନ କରିବାକୁ ହେଲେ ମିନିମମ୍ 50 ପ୍ରକାର ଭେରାଇଟି ରଖିବାକୁ ପଡ଼ିବ। 50 ପ୍ରକାର ଭେରାଇଟି ନ ରଖିଲେ ବେପାର ହେବେ କେବେ ବି ହେବନି। ତ 5000 ଟଙ୍କାରେ ବିଜନେସ୍ କରିବା ଅସମ୍ଭବ।
ଆଉ ଯଦି ଆମେ କହିବା କି ଗୋଟେ ଗରିବ ଲୋକ ବା 5000 ଟଙ୍କାରେ ଗୋଟେ ଗରିବ ଲୋକ ଷ୍ଟାର୍ଟ କରିବାକୁ ଯାଉଛି, କ'ଣ କ'ଣ ଆଇଟମ୍ ଅଛି ସେଇଟା ଟିକେ, ହଁ, ଟିକେ ଟିକେ ଦେଖେଇଦେବେ ଆମକୁ କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କ ପାଖରେ।
ହଁ, ଆମେ ଦେବୁ, 8-10ଟା ଆଇଟମ୍ ବି ଆମେ ଦେଇପାରିବୁ। ଛୋଟ ଡବା, କ୍ଲିପ୍,
ଛୋଟ ଛୋଟ ଡବା,
ଛୋଟ ଡବା ଦେଇପାରିବୁ ଆମେ। ଏ ଡବା ହେବ, ସେ ଯେଉଁ ହାଙ୍ଗର, ଏ ହାଙ୍ଗର ବି ହେଇପାରିବ। କ୍ଲିପ୍, କ୍ଲଥ୍ କ୍ଲିପ୍ ହେବ, କ୍ଲଥ୍ ବ୍ରସ୍ ହେବ। ଏ ଛୋଟ ଛୋଟ ଆଇଟମ୍ କିଛି ହେଇପାରିବ। ଯେ ପାଞ୍ଚ
ଆଉ ଏଇ ଯୋଉ ଆମେ କହିବ ଏଇ ଯୋଉ ଟିଫିନ୍ ବକ୍ସ, ଏଇଗୁଡ଼ାକ ଟିଫିନ୍ ବକ୍ସ ଟାଇପ୍ର
ଛୋଟ ଟିଫିନ୍ ବକ୍ସ, ପେନସିଲ୍ ବକ୍ସ, ଛୋଟ ପିଲାଙ୍କର ଆଇଟମ୍ କିଛି ଛୋଟ ଘରକରଣା ଜିନିଷ ଛୋଟ ଛୋଟ ହିଁ ହେଇପାରିବ। ବଡ଼ ଜିନିଷ ହେଲା ବେଳକୁ ଆଭରେଜ୍ ତ ଆପଣଙ୍କୁ 50,000 ଉପରେ ଦରକାର।
5000 ଟଙ୍କା। ଆଉ କ'ଣ କ'ଣ ଭିତରେ ଆପଣଙ୍କର ରହିଛି ସବୁ ଜିନିଷ ଗୁଡ଼ାକ?
ହଁ, ବହୁତ ଭେରାଇଟି ଅଛି।
କ'ଣ କ'ଣ ସବୁ ଜିନିଷ ରହିଛି ଆପଣଙ୍କର?
ସେ ତ କାଢ଼ିବାକୁ ପଡ଼ିବ, ସବୁ କାର୍ଟୁନ୍ ଭିତରେ ଅଛି।
ଏଇ ଯୋଉ ଇଏ ଅଳିଆ ଇଏ ଉଠେଇବା ଜିନିଷଟା,
ହଁ, ଏଇଟା ବି ହେଇପାରିବ। ଆଉ ଛୋଟ ପେନସିଲ୍ ବକ୍ସ ବି ଅଛି, ମଗ ବି ଅଛି, ମଗ ବି ହେଇପାରିବ। ଆଉ ଛୋଟ ମୋଟ ସାୱାର ଫାୱାର ଏସବୁ ବି ହେଇପାରିବ। ଆଉ ବଡ଼ ଆଇଟମ୍ ନେବାକୁ ଗଲେ 5000 ଟଙ୍କାରେ କିଛି ବି ହେଇପାରିବନି।
ଆଉ ଯୋଉ ପ୍ଲାଷ୍ଟିକ୍ ସବୁ ଏଇଗୁଡ଼ାକ,
ଦୁଇ ଚାରିଟା ଆଇଟମ୍ হয়, ଛୋଟ ଡବା ଫବା ଏସବୁ ହେଇପାରିବ। 5000 ଟଙ୍କା ଆଇଟମ୍ 10-15ଟା ଆଇଟମ୍, ଖୁବ୍ ହେଲେ 20ଟା ଆଇଟମ୍ ବାହାରିବ।
ହଁ, ପାଖାପାଖି କେତେ ଟଙ୍କା ସବୁଠାରୁ କମ୍ ରେଟ୍ କେତେ ଆସୁଛି? ଏବଂ
ଆଭରେଜ୍ ଲୋ ପ୍ରାଇସ୍ ମିନିମମ୍ ତ 30,000 ଦରକାର। 30,000 ଟଙ୍କା ହେଲେ ବି ଗୋଟେ 25-30ଟା ଭେରାଇଟି ହେବ।
ଯଦି 5000 ଜଣେ ନେଇକି ଆସୁଛି, ପାଖାପାଖି କ'ଣ କ'ଣ ସବୁ ଆଇଟମ୍ ସବୁ ଆସିବ ତାଙ୍କର?
ହଁ, ଆମେ ଦେଇପାରିବୁ pencil box, tiffin box, water bottle, hanger, clip, cloth brush ଦେଇପାରିବୁ। ବାଲ୍ଟି ବି ଆସିବ, ମଗ ବି ଆସିବ, ଲୋ ପ୍ରାଇସ୍ର ବି ଅଛି, ଆମେ ଦେଇପାରିବୁ।
ଯଦି 5000 ଜଣେ ନେଇକି ଯାଉଛି, କେତେ ଟଙ୍କା ଲାଭ କରିବ? ଯଦି 5000 ଜିନିଷ ନେଇକି ଯାଉଛି ଆପଣଙ୍କର ହୋଲସେଲରରେ, ତ କେତେ ଟଙ୍କା ସେ ଲାଭ କରିପାରିବ?
ଆଭରେଜ୍ 10ରୁ 15% ଲାଭ ଆସିବ।
10ରୁ 50%। ତ ଆମେ ଯଦି କହିବା ମୋଟାମୋଟି ଭାବେ 5000 ଟଙ୍କାରେ ବିଜନେସ୍ କରିହେବ।
ହଁ, ହେଇପାରିବ, ଲେକିନ୍ ବିଜନେସ୍ ଗ୍ରୋଥ୍ କରିବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଆଭରେଜ୍ 5000 ଟଙ୍କାରେ କିଛି ବି ଏତେ ନୁହେଁ। ଆଜିକା ଡେଟ୍ରେ 5000 ଟଙ୍କା କିଛି ବି ନୁହେଁ। 50,000 ଟଙ୍କା ନିହାତି ଦରକାର ବିଜନେସ୍ ପାଇଁ। ଗ୍ରୋଥ୍ ହେଲା ବେଳକୁ ଟାଇମ୍ ଲାଗିବ।
ସେ ସୁଭଦ୍ରା ଯୋଜନାରେ 5000 ପ୍ରଥମ କିସ୍ତିରେ ମିଳିବ, ଆଉ 6 ମାସ ପରେ ପୁଣି 5000 ମିଳିବ। ପୁଣି 5000 ଯେତେବେଳେ ଫାଷ୍ଟ 5000ରେ ସେ ଏଇସବୁ ବିଜନେସ୍ ଷ୍ଟାର୍ଟ କରିଥିବେ, ତ ଆଉ 5 ବର୍ଷ 6 ମାସ ବେଳକୁ ସେଇ ଜିନିଷ ତ ନଥିବ ନିହାତି।
ସେ ଜିନିଷ ନିଶ୍ଚିତ ନଥିବ। ରେଟ୍ ପୁଣି ବଢ଼ୁଛି, ମାସକୁ ମାସ ମାସକୁ ମାସ ରେଟ୍ ବଢ଼ି ଚାଲିଛି। 5000 ଟଙ୍କାରେ ବିଜନେସ୍ କରିବା ଅସମ୍ଭବ।
ଅସମ୍ଭବ। ଠିକ୍ ଅଛି। ତ ଆମେ ଆଲୋଚନା କରୁଥିଲୁ ଯେଉଁଥିରେ 5000 ଟଙ୍କାରେ ବିଜନେସ୍ କରିବା ଅସମ୍ଭବ ଏବଂ ଯଦି ବିଜନେସ୍ କରୁଛନ୍ତି ତାହେଲେ ଛୋଟ ମୋଟ କିଛି ବିଜନେସ୍ କରିହେବ। ଯେଉଁପରି ଭାବେ ଏଇ ଯେଉଁ ଛୋଟ ଛୋଟ ଡବା ରହିଛି, ଏଇ ଡବା ବି ଛୋଟ ମୋଟିଆ ପାଖାପାଖି 15ଟି ଆଇଟମ୍ ବା 10ଟି ଆଇଟମ୍ରେ ବିଜନେସ୍, ଛୋଟକାଟିଆ ବିଜନେସ୍ ଷ୍ଟାର୍ଟ କରିହେବ। ଏ ଭିତରେ ପୁଣି ଆଲୋଚନା କରିବା ଟିକେ। ଭାଇ, ଯଦି ଜଣେ ଆସୁଛି 5000 ଟଙ୍କା, ସୁଭଦ୍ରା ଯୋଜନା ଏବେ ଫାଷ୍ଟ କିସ୍ତି ମିଳିବାକୁ ଯାଉଛି, ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନିଶ୍ଚୟ ଆସିବେ କିଛି ଛୋଟକାଟିଆ ବିଜନେସ୍ ପାଇଁ। ଆପଣଙ୍କ ପୁରା ଆଡ୍ରେସ୍ କହିବେ, କେଉଁଠି ଅଛି ଆପଣଙ୍କର ଏଇ ଯେଉଁ ପ୍ଲାଷ୍ଟିକ୍ ଦୋକାନଟି ଏବଂ କେତେ ହୋଲସେଲରେ ଦେଉଛନ୍ତି ଆପଣ?
Bapuji Nagar, lane number 6, plot number 87, State Bank ସାମ୍ନା। ହୋଲସେଲ୍ ଆମେ ଦେଇପାରିବୁ, ଦେବୁନି କାହିଁକି? ଦେବୁ।
ହୋଲସେଲ୍ ଦେଇପାରିବେ। ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ସୁଭଦ୍ରା ଯୋଜନାକୁ ନେଇ ଯେଉଁପରି ଭାବେ ଦ୍ୱନ୍ଦ୍ୱ ଲାଗି ରହିଛି, ପ୍ରକୃତରେ ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରିବ କି, ୫,୦୦୦ ଟଙ୍କାରେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବ କି? ଏ ଭିତରେ ଆମେ ଆସି ପହଞ୍ଚିଲୁ ବାପୁଜୀ ନଗରରେ, ଯେଉଁ ଲେନ୍ ନମ୍ବର 6ରେ SBI ATM, SBI ଯେଉଁ ବ୍ୟାଙ୍କ ସାମ୍ନାରେ ରହିଛି ପ୍ଲାଷ୍ଟିକ୍ ହୋଲସେଲ୍ ଦୋକାନଟି। ସେ ଦୋକାନଟି ବହୁତ ଦିନ ହେଲାଣି ରହିଛି ଏବଂ ତା ସହିତ ଯେଉଁପରି ଭାବେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ପ୍ଲାଷ୍ଟିକ୍ ଦୋକାନରେ, ଛୋଟ କତରୁ ଆରମ୍ଭ, ଛୋଟ ଡବା କତରୁ ଆରମ୍ଭ କରି ଛୋଟ ଛୁଆଙ୍କ ଖେଳନା କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ରହିଛି। ଏବଂ ଯଦି ଜଣେ ୫,୦୦୦ ଟଙ୍କାରେ, ବିଶେଷ କରି ଆମେ ଯଦି କହିବା ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ନିହାତି ୫୦,୦୦୦ ଟଙ୍କା ଦରକାର ଏବଂ ବଡ଼ ବିଜନେସ୍ କରିବା ପାଇଁ, ଏବଂ ଯଦି ଛୋଟକାଟିଆ ବିଜନେସ୍ ଆପଣ କରୁଛନ୍ତି ତାହେଲେ ୫,୦୦୦ ଟଙ୍କାରେ ବି ଏଠି ଆପଣ ପାଇପାରିବେ। ଏ ହେଉଛି ଠିକଣା ସ୍ଥଳ ଯେଉଁଠି ଆପଣ ୫,୦୦୦ ଟଙ୍କାରେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରି ତାକୁ ବଡ଼ ଆକାର ଦେଇପାରିବେ। ତେବେ ଦେଖିବାକୁ ବାକି ରହିଲା ସୁଭଦ୍ରା ଯୋଜନା କେବେ ମିଳୁଛି ଏବଂ ମହିଳାମାନେ ପ୍ରକୃତରେ ୫,୦୦୦ ନେଇକି ପ୍ରକୃତରେ ସେ ସ୍ୱାବଲମ୍ବୀ ହେଉଛନ୍ତି କି ନାହିଁ ଏବଂ କେଉଁ କାର୍ଯ୍ୟରେ ଲଗାଉଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।